Hello everyone, welcome to Bright Friend Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ପରିବହନ ଓ ସଞ୍ଚାଳନର ପାର୍ଟ 2। ୟା ପୂର୍ବରୁ ଗୋଟିଏ ପାର୍ଟ ପଢି ସାରିଛି, ଯଦି ଦେଖିନାହାନ୍ତି ଦେଖି ନେଇକି ଆସନ୍ତୁ। ସେଠି ଆମେ ପରିବହନର ଦୁଇଟି ମାଧ୍ୟମ ପଢିଥିଲେ, ଆଜି ଆଉ ଗୋଟିଏ ମାଧ୍ୟମ ପଢିବୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ କଣ କରନ୍ତୁ, ଦଶମ ଶ୍ରେଣୀର ଆମର ବିଜ୍ଞାନ ଓ ଗଣିତ ସିରିଜ ଚାଲିଛି, ତାକୁ ପ୍ରଥମେ ଫଲୋ କରନ୍ତୁ ଏବଂ ଏ ଭିଡିଓଟି ତାପରେ ଦେଖନ୍ତୁ। ଆଉ ନିହାତି ଭାବରେ ଗୋଟେ ସବସ୍କ୍ରାଇବ କରିନେବେ, ଯୋଉଟା କି 2027 ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବାକୁ ଯାଉଛି। ଠିକ ଅଛି, ଆମେ ଗୋଟେ ଜିନିଷ ଛାଡିଥିଲେ ପୂର୍ବ କ୍ଲାସରେ, ସଂସକ୍ତି ତତ୍ତ୍ୱ। ସଂସକ୍ତି ତତ୍ତ୍ୱ କଣ, ଯାହାକୁ ଆମେ ଇଂଲିଶରେ କହିଥାଉ କୋହେସନ ଥିଓରି। ଠିକ ଅଛି, ବର୍ତ୍ତମାନ ଆମେ ବୁଝିବା ଜଳର ଶୋଷଣ ମୁଖ୍ୟତଃ ଉଚ୍ଛେଦନରୁ ହେଇଥାଏ। ଗୋଟିଏ ଟର୍ମ ମନେ ରଖ, ଜଳର ଶୋଷଣ ମୁଖ୍ୟତଃ ଉଚ୍ଛେଦନରୁ ହୁଏ। କେମିତି ହୁଏ ଦେଖ, ଆମର ଧର ଗୋଟେ ପତ୍ର ରହିଲା, ପତ୍ରର କଲର ଆମେ ଟିକେ କରିଦବା। ଧର ଇଏ ଗୋଟେ ପତ୍ର, ପତ୍ରର ଏମିତି ବ୍ଲେଡ ହେଇଛି ଚାରିକରେ, ଟିକେ ଟିକେ ଉଭାରି ହେଇକି ଉଭରା ହୁଆ ପାର୍ଟ ଅଛି। ଏଇ ଯୋଉ ଜାଗା, ଏଇ ଯୋଉ ଜାଗା, ଏଇ ଯୋଉ ଜାଗା, ଏଇ ଜାଗାରୁ ଆମର କଣ ହୋଇଥାଏ, ଜଳ ବାହାରକୁ ବାହାରିଥାଏ। ଏହାକୁ କୁହନ୍ତି ପତ୍ରର ଫଳକ। ଯେତେବେଳେ ଏଇ ଜାଗାରୁ ଜଳ ବାହାରିକି ବାହାରକୁ ପଳାଏ, ଏଇ ଜାଗାରୁ ଜଳ ବାହାରିକି ବାହାରକୁ ପଳାଏ, ତ ଏଇ ଜାଗାରେ ଗୋଟେ ପ୍ରେସର ପଡିଥାଏ, ପ୍ରେସର ବା ଚାପ ଆମେ ତାକୁ କହୁ। ସେ କୋଉ ଚାପ? ତାକୁ ଆମେ କହିଥାଉ ବିସରଣ ଚାପ। ଜଳ ଉଚ୍ଛେଦନ କରିଦେଲା, ତେଣୁ ଯାହା ଫଳରେ ସେଠି ପାଣିର ମାତ୍ରା କମିଗଲା, ତେଣୁ ଗୋଟିଏ ଚାପ ସେ ଜାଗାରେ ପଡିଗଲା ପତ୍ର ଫଳକରେ। ପତ୍ର ଫଳକରେ ଚାପ ପଡିଲା, ବିସରଣ ଚାପ। ତାକୁ କଭର କରିବାକୁ ବା ସେ ଜାଗାକୁ ଜଳ ଯୋଗେଇବାକୁ ଆମର କିଏ ଆସିବେ? ଶିରା ପ୍ରଶିରାରୁ ଜଳ ସବୁ ଆସିବେ। ଶିରା ପ୍ରଶିରାରୁ ଜଳ ଆସିଲେ ଆମର କୋଉଠିକି ଆସିଲେ? ପତ୍ର ଫଳକ। ଯାହା ଫଳରେ କଣ ହବ? ଶିରା ପ୍ରଶିରାରେ ଜଳର ବିସରଣ ଚାପ ବଢିଯିବ। ଠିକ ଅଛି, ତାକୁ କଭର କରିବାକୁ କିଏ ଆସିବେ? ଆମର କାଣ୍ଡ ଓ ଜାଇଲେମ ଟିସୁ ରେ ଥିବା ଜଳ ଆସିବେ ଶିରା ପ୍ରଶିରାକୁ, ସେ ଯୋଉ ବିସରଣ ଚାପକୁ କଭର କରିବାକୁ। ତାପରେ ଜାଇଲେମ ଆଉ କାଣ୍ଡରେ ଯେତେବେଳେ ବିସରଣ ଚାପ ସୃଷ୍ଟି ହବ, ସେତେବେଳେ କଣ ହବ? ମୂଳରୁ ଆସିବ ଜଳ ଜାଇଲେମ ଆଉ କାଣ୍ଡର ବିସରଣ ଚାପକୁ କମ କରିବାକୁ। ତେଣୁ ପତ୍ରରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁ ଜଳ ପ୍ରବାହିତ ହୁଏ। କଣ ଆମେ ଜାଣିଲେ? ପତ୍ରରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁ ଆମର ଜଳର ପରିବହନ ହୁଏ ବୃକ୍ଷରେ। ଠିକ ଅଛି, ଏଇ ଜିନିଷଟି ନିରବଚ୍ଛିନ୍ନ ଭାବରେ ଚାଲିଥାଏ। ଏଇ ଯୋଉ ଜିନିଷଟି ନିରବଚ୍ଛିନ୍ନ ଭାବରେ ଚାଲିଥାଏ, ମାନେ ଅନବରତ ଚାଲିଥାଏ। ଏ ଜିନିଷ କାହା ଦ୍ଵାରା ଚାଲିଥାଏ ଅନବରତ? ୟା ପାଇଁ ଦୁଇଟି ଜିନିଷ ଦାୟୀ ହୋଇଥାନ୍ତି। କେତୋଟି? ଦୁଇଟି। ତ ପ୍ରଥମ ରିଜନ ଆମେ ଦେଖିବା। ପ୍ରଥମ ରିଜନ କଣ? ଜଳରେ ଏହି ଧାରଣାକୁ ଆମେ ସାଧାରଣତଃ କହିଥାଉ ଉଚ୍ଛେଦନ ସ୍ରୋତ।
ତ ଏଇ ଉଚ୍ଛେଦନ ସ୍ରୋତକୁ ନିରବଚ୍ଛିନ୍ନ ଭାବରେ ଯିଏ ରଖିଥାଏ, ତା ପାଇଁ ପ୍ରଥମ ରିଜନ ହଉଛି, ଦେଖ, ଜଳ ଯେତେବେଳେ ସୂକ୍ଷ୍ମ ନଳୀ ଆମର ଜାଇଲେମ ମଧ୍ୟରେ ଗତି କରେ, ଜାଇଲେମ ଭିତରେ ଗତି କରିଥାଏ, ସେତେବେଳେ ଜାଇଲେମରେ ସେ ନିଜେ ନିଜେ ଭିତରେ ଆଟ୍ରାକ୍ସନ ନ ରହିଲେ ସେ କେବେ ବି ଗତି କରିପାରିବେ ନାହିଁ। ତେଣୁ ଜଳ ତା ସହିତ ଜଳ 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 ମଧ୍ୟରେ ଆଟ୍ରାକ୍ସନ ଯୋଗୁ ସେ ତା ମଧ୍ୟରେ ଚିପକିକି ରହିଥାନ୍ତି। ଏଇ ଯୋଉ ଭଳିଆ ଆଟ୍ରାକ୍ସନକୁ ଆମେ କହିଥାଉ ସଂସକ୍ତି ବଳ ବା ଯାହାକୁ ଆମେ କହିଥାଉ କୋହେସନ ଥିଓରି। ସମାନ ପ୍ରକାରର ସଂସକ୍ତି ବଳ ମିନ୍ସ ସମାନ ପ୍ରକାରର ମଲିକ୍ୟୁଲ ଭିତରେ ଆଟ୍ରାକ୍ସନକୁ ଆମେ ସଂସକ୍ତି ବଳ ବୋଲି କହିଥାଉ। ଏଠି ଜଳ ଜଳ ଭିତରେ ଆଟ୍ରାକ୍ସନ ରହିଲା, ଯାହା ଫଳରେ କି ସେ ଚିପକିକି ରହିବେ। ୟା ପରେ ସେକେଣ୍ଡ କଥା କଣ ଦେଖିବା? ଜଳ ପ୍ଲସ ଜାଇଲେମ, ଜଳ ଆଉ ଜାଇଲେମ ଭିତରେ ଗୋଟେ ଆଟ୍ରାକ୍ସନ ଥାଏ। ସେ ଯୋଉ ଆଟ୍ରାକ୍ସନକୁ ଆମେ କଣ କହିଥାଉ? ସଂଲଗ୍ନ ବଳ, ସଂଲଗ୍ନ ବଳ ବା ଆଧେସିଭ, ଅଠା ଭଳିଆ ଚାପି ହେଇକି ରହିଥାଏ। ଏଇ ସଂଲଗ୍ନ ବଳ କାହା ଭିତରେ ହେଇଥାଏ? ଦିଟା ଡିଫରେଣ୍ଟ, ଉପରଟା ସମାନ ଜିନିଷ ଥିଲା, ଏଠି ଡିଫରେଣ୍ଟ ଜିନିଷ, ଗୋଟେ ଜଳ ରହିଲା, ଗୋଟେ ଜାଇଲେମ ରହିଲା, ଉଭୟଙ୍କ ଭିତରେ ଆଟ୍ରାକ୍ସନ ଲାଗି ଜଳ ଉପରକୁ ଗତି କରିଥାଏ। ତେଣୁ ଆମେ ଦେଖିଲେ ଯୋଉ ଜଳର ନିରବଚ୍ଛିନ୍ନ ଗତି କାହା ଦ୍ଵାରା ହେଇଥାଏ? ଜଳ ଜଳ ମଧ୍ୟରେ ଆଟ୍ରାକ୍ସନ, ଜଳ ଆଉ ଜାଇଲେମ ମଧ୍ୟରେ ଆଟ୍ରାକ୍ସନ ଯୋଗୁ ହୋଇଥାଏ, ଯାହା ଫଳରେ କି ଜଳ ପ୍ଲସ ପୋଷକ ତତ୍ତ୍ୱ ଆମର ଚେର ଠାରୁ ଆରମ୍ଭ କରିକି ପତ୍ର ପର୍ଯ୍ୟନ୍ତ ଯାଇଥାଏ ଏବଂ ଆସିଥାଏ। ଠିକ ଅଛି। ଉଦ୍ଭିଦରେ ପରିବହନ ହଉଛି କି ନାହିଁ ଆମେ କେମିତି ଜାଣିବା? ତମେ ନର୍ମାଲରେ ଗୋଟେ କାମ କରିବ, ଗୋଟେ ପାଣି ପାତ୍ର ନବ, ସେଥିରେ କଣ କରିବ, ତମେ ଯେକୌଣସି କଲର ଗୋଟେ ମିଶେଇବ। ଧର ନାଲି କଲର ମୁଁ ମିଶେଇଲି, ଯୋଉଟା ଜଣା ପଡୁଥିବା କଲର, ନାଲି ହେଲା, କଳା ହେଲା କି ଅନ୍ୟ କୋଉ କଲର ହେଲା, ମୁଁ ମିଶେଇଲି। ସେଥିରେ କଣ କରିବି? ଗୋଟେ ଗଛ ମୁଁ ଆଣିକି ରଖିବି। କୋଉ ଗଛ? ଯୋଉ ଗଛ ଗୁଡିକ ଟିକେ ଟ୍ରାନ୍ସପରେଣ୍ଟ ହେଇଥିବ, ଯେମିତି କି ଇଏ ଧର ଗୋଟେ ଗଛ ଯାହାର ନାଁ ହଉଛି ହରଗୌରା, ଯୋଉଟାକୁ କିଛି ଜଣ ସାଧାରଣତଃ ମେହେନ୍ଦୀ ହିସାବରେ ୟୁଜ କରିଥାନ୍ତି। ହରଗୌରା ଗଛ ମୁଁ ରଖିଲି, କିଛି ସମୟ ସୂର୍ଯ୍ୟାଲୋକରେ ରଖିଲା ଫଳରେ ମୁଁ ଦେଖିବି କଣ ହବ, ଏଇ ଯୋଉ ନାଲି ପାଣି ଥିବ ଧୀରେ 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 ଏଇ ଗଛର ବିଭିନ୍ନ ପାର୍ଟରେ ମତେ ଦେଖିବାକୁ ମିଳିବ, ଯାହା ଫଳରେ ଆମେ ଜାଣିପାରିବା ଯେ ଗଛରେ ପରିବହନ ହେଉଅଛି। ବୁଝିହେଲା? ଏହା ଏକ ସିମ୍ପଲ ଏକ୍ଜାମ୍ପଲ, ତମେ ଆରାମସେ କରିକି ଦେଖେଇ ପାରିବ। ବର୍ତ୍ତମାନ ଆମେ ଯିବା ଉଚ୍ଛେଦନକୁ। ଉଚ୍ଛେଦନ କଣ? ପତ୍ର ମାଧ୍ୟମରେ ବାୟୁମଣ୍ଡଳକୁ ଯୋଉ ଜଳ ବାହାରିକି ଯାଇଥାଏ ତାକୁ ଆମେ ଉଚ୍ଛେଦନ ବୋଲି କହିଥାଉ, ହଁ କି ନାଇଁ? ଯାହା ଯୋଗୁ ମାଟିରୁ ଜଳ ପ୍ଲସ ଧାତବ ଲବଣ, ଉଚ୍ଛେଦନ ଯୋଗୁ ଆମେ ଏବେ ବୁଝିଲେ ମାଟିରୁ ଜଳ ପ୍ଲସ ଧାତବ ଲବଣ ଶୋଷି ହୋଇ ଉପରକୁ ଯାଇଥାଏ। ଓକେ, ଆଉ ଉଚ୍ଛେଦନ କାହା କାହା ମାଧ୍ୟମରେ ହେଇଥାଏ ମନେ ରଖ, ସ୍ତୋମ, ସମସ୍ତେ ଜାଣିଛନ୍ତି ସ୍ତୋମ କଣ, ଆଉ ତ୍ୱଚାବରଣ, ଗଛର ଯୋଉ ତ୍ୱଚା ଥାଏ, ତ୍ୱଚା ବରଣ, ଆଉ ବାତରନ୍ଧ୍ର, ଛୋଟ ଛୋଟ କଣା ଥାଏ, ତା ମାଧ୍ୟମରେ ଆମର ଉଚ୍ଛେଦନ ପ୍ରତିକ୍ରିୟା ହେଇଥାଏ। କିନ୍ତୁ ସବୁଠୁ ଅଧିକ ସ୍ତୋମ ଦ୍ଵାରା 90%, ଯୋଉଟା କି ପତ୍ରରେ ଥାଏ, 90% ଉଚ୍ଛେଦନ ୟା ମାଧ୍ୟମରେ ହେଇଥାଏ। ଠିକ ଅଛି। ୟା ପରେ ମଣିଷର ପରିବହନ ଦେଖିବା। ମଣିଷର ପରିବହନ କଣ ଆବଶ୍ୟକ? ଦେଖ, ଖାଦ୍ୟ ଆମର ପରିପାକ ହଉଛି, ପରିପାକ ହେଲା ପରେ ଯୋଉ ଏନର୍ଜି ବାହାରୁଛି ତା ପ୍ରତ୍ୟେକ ସେଲ୍ ପର୍ଯ୍ୟନ୍ତ ଯିବା ଦରକାର, ତ ସିଏ ପରିବହନ ମାଧ୍ୟମରେ ହିଁ ଯିବ। ଆଉ ଶ୍ୱାସକ୍ରିୟା ଆମେ କରୁଛେ, ଶ୍ୱାସକ୍ରିୟା ଯାହା ଫଳରେ କି ଆମେ ଅକ୍ସିଜେନ ଗ୍ରହଣ କରୁଛେ, ପ୍ରତ୍ୟେକ ସେଲ୍ ପାଖକୁ ନିହାତି ଯିବା ଦରକାର। ଆଉ ପ୍ରତ୍ୟେକ ସେଲ୍ ଠୁ ୟୁଜ ହେଇଥିବା CO2 ବାହାରକୁ ଆସିବା ନିହାତି ଦରକାର। ତେଣୁ ମଣିଷର ପରିବହନ ନିହାତି ଆବଶ୍ୟକୀୟ ହୋଇଥାଏ। ଏଇ ଯୋଉ ପରିପାକରୁ ଖାଦ୍ୟ, ଖାଦ୍ୟରୁ ଯୋଉ ATP ପ୍ରତ୍ୟେକ ସେଲ୍ ପାଖକୁ ଯାଇଥାଏ, ପ୍ରତ୍ୟେକ ସେଲରୁ CO2 ବାହାରିଥାଏ ଆଉ ପ୍ରତ୍ୟେକ ସେଲକୁ ଅକ୍ସିଜେନ ଯାଇଥାଏ। ଏଇ ଯୋଉ କାର୍ଯ୍ୟ କିଏ କରିଥାଏ? ରକ୍ତ। ରକ୍ତ ହିଁ ଏମିତି ଗୋଟେ ପରିବହନ ଯାହା ମାଧ୍ୟମରେ ATP ପରିବାହିତ ହୋଇଥାଏ, CO2 ପରିବାହିତ ହୋଇଥାଏ, ଅକ୍ସିଜେନ ପରିବାହିତ ହୋଇଥାଏ, ସବୁ ରକ୍ତ ମାଧ୍ୟମରେ ହେଇଥାଏ। ତ ବର୍ତ୍ତମାନ ଆମେ ବୁଝିବା ରକ୍ତ ସଞ୍ଚାଳନ। କଣ? ରକ୍ତ ସଞ୍ଚାଳନ। ଓକେ, ରକ୍ତ ସଞ୍ଚାଳନ ପାଇଁ ଗୋଟିଏ ପମ୍ପ ଅଛି ଆମ ବଡିରେ। ସମସ୍ତଙ୍କ ଘରେ ପମ୍ପ ଥାଏ ଟାଙ୍କିକୁ ପାଣି ଉଠେଇବାକୁ। ଆମ ବଡିରେ ଗୋଟେ ପମ୍ପ ଅଛି ଯାହାର ନାଁ ହଉଛି ହାର୍ଟ ବା ହୃତ୍ପିଣ୍ଡ। ଠିକ ଅଛି। ରକ୍ତ ସଞ୍ଚାଳନ ପାଇଁ ସବୁ ପାଇପ ସିଷ୍ଟମ ଥାଏ ଆମ ବଡିରେ। ଯୋଉ ପାଣି ଆସୁ, ଆମର ଯୋଉ ପାଣି ଆସୁଛି ଘରେ, ସେଥିପାଇଁ ପାଇପ ସିଷ୍ଟମ ଥାଏ। ସେଇଭଳି ଆମ ବଡିରେ ମଧ୍ୟ ପାଇପ ସିଷ୍ଟମ ଥାଏ, ଯାହାକି ଆମେ ଯଦି ଲମ୍ବେଇ ଦବା 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ହବ। ଏତେ ଲମ୍ବା ପାଇପ ଲାଇନ ଆମ ବଡିରେ ଅଛି, ଯାହାକୁ ଆମେ ରକ୍ତବାହୀ ନଳୀ ବୋଲି କହେ। ରକ୍ତବାହୀ ନଳୀ। ଠିକ ଅଛି। ରକ୍ତବାହୀ ନଳୀ ଜେନେରାଲି ତିନି ପ୍ରକାର। କଣ କଣ? ଏକରେ ଧମନୀ, ଦୁଇରେ ଶିରା, ତିନିରେ ରକ୍ତ କୈଶିକ। ଠିକ ଅଛି। ଆଚ୍ଛା, ଯୋଉ ରକ୍ତଟା ଧର ହାର୍ଟର ଆମର ଚାରିଟା ଚାମ୍ବର ସମସ୍ତେ ଜାଣିଛନ୍ତି। ଧର ଏଇ ଜାଗାରେ ଡିଅକ୍ସିଜେନେଟେଡ ବ୍ଲଡ ଅଛି, ମାନେ ଏଇ ଜାଗାରେ CO2 ମିଶିକି ଅଛି ବ୍ଲଡ ରେ। ତ ଇଏ ଏଇ ଜାଗାରେ ଧର ଅକ୍ସିଜେନ ମିଶିକି ଅଛି ବ୍ଲଡ ରେ, ତ ଏଇ ଦିଟି ମିଶିଯିବେନି କି? ନା, ମିଶିବେନି, କାରଣ ଏଠି କବାଟ ଥାଏ। ସେ କବାଟ ନ ଫିଟିଲା ପର୍ଯ୍ୟନ୍ତ ଏଇ ଦୁଇ ଜଣ ମିଶି ପାରିବେ ନାହିଁ, ଯାହାକୁ ଆମେ ଭେଲ୍ଭ ବୋଲି କହିଥାଉ। କଣ? ଭେଲ୍ଭ। ଠିକ ଅଛି। ଏଇ ଯୋଉ ଆମ ରକ୍ତ ସଞ୍ଚାଳନ ହୁଏ ଆମ ବଡିରେ, କେମିତି ହୁଏ ଆମେ ନେକ୍ସଟ ପାର୍ଟରେ ବୁଝିବା। କିନ୍ତୁ ତାକୁ ଯିଏ ଆବିଷ୍କାର କରିଥିଲେ ତାଙ୍କ ନାଁ ହଉଛି ଡକ୍ଟର ୱିଲିଆମ ହାର୍ଭେ, ଜଣେ ବ୍ରିଟିଶ ଡକ୍ଟର। ସିଏ କଣ କଲେ, ଆମ ରକ୍ତ ସଞ୍ଚାଳନ କେମିତି ହଉଛି ଆମ ବଡିରେ ତାହାକୁ ଆବିଷ୍କାର କରିଥିଲେ। ଆମର ଯୋଉ ରକ୍ତ ସଞ୍ଚାଳନ ତାହା କ୍ଲୋଜଡ, ମାନେ ଗୋଟେ କ୍ଲୋଜ ବନ୍ଦ ପରିବେଶରେ ଆମ ରକ୍ତ ସଞ୍ଚାଳନ ହୋଇଥାଏ, ଯାହାକୁ ଆମେ ଆବଦ୍ଧ ସଞ୍ଚାଳନ ବୋଲି କହୁ। ଠିକ ଅଛି। ତ ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆମେ ହାର୍ଟ ପଢିବା। ଯଦି ଏ ପର୍ଯ୍ୟନ୍ତ ଭିଡିଓ ବୁଝିପାରିଛ ଆଉ ଭିଡିଓ ଭଲ ଲାଗିଛି, ଲାଇକ୍ ଟିକେ କର, ସବସ୍କ୍ରାଇବ ନିହାତି ଭାବରେ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କର। ଧନ୍ୟବାଦ।